ରାଜଧାନୀ ମହାବିଦ୍ୟାଳୟ ତରଫରୁ ଏହି ବଜେଟ୍ ଉପରେ ଡିକୋଡ଼ିଂ ବଜେଟ୍ ନାମକ ଏହି ସେମିନାରରେ ଆଜି ଯେଉଁ ଆଲୋଚନା ଚକ୍ର ହେଇଛି, ଏହା ଅତ୍ୟନ୍ତ ମାନେ ଜ୍ଞାନବର୍ଦ୍ଧକ। ଆମ ପିଲାମାନେ ବହୁତ ବିଷୟରେ ଜାଣିଲେ ଏବଂ ଭାରତବର୍ଷର ଯେଉଁ ସ୍ୱପ୍ନ, ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ବିକଶିତ ଭାରତ ଏବଂ ବିକଶିତ ଭାରତ at the rate 2047, ତାହା ଆମକୁ ଏଇ ବଜେଟ୍ ସହାୟକ ହେବ। ଏଇ ବଜେଟ୍ଟି ସାଧାରଣ ଲୋକଙ୍କର ବଜେଟ୍। ଏଇ ବଜେଟ୍ ମାଧ୍ୟମରେ ଉଚ୍ଚଶିକ୍ଷାରେ ବହୁତ ବ୍ୟାପକ ପରିବର୍ତ୍ତନ ପରିକଳ୍ପନା କରାଯାଇଛି। କୃଷି କ୍ଷେତ୍ରକୁ, ଶିଳ୍ପ କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ରକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ବଜେଟ୍ ହେଉଛି ଭାରତବର୍ଷର ବଜେଟ୍। ଭାରତବର୍ଷ ବର୍ତ୍ତମାନ ବିଶ୍ୱର ସୁପର ପାୱାର, ବିଶ୍ୱଗୁରୁ ହେବାକୁ ଯାଉଛି। ସେ ବିଶ୍ୱଗୁରୁର ପରିକଳ୍ପନା ନେଇ ଏ ବଜେଟ୍ରେ ବହୁତ ଗୁରୁତ୍ୱ ଦିଆହେଇଛି। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ବିକଶିତ ଭାରତ ପାଇଁ ଏ ହେଉଛି ପ୍ରଥମ ସୋପାନ, ଯେ ଆମେ ଉଚ୍ଚଶିକ୍ଷାରେ ଯେଉଁ ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ଯାଉଛୁ, ଇକ୍ୱାଲିଟି, ଇକ୍ୱିଟି ଉପରେ ଗୁରୁତ୍ୱ ଦେଉଛୁ, ରିସର୍ଚ୍ଚ ଏବଂ ଏକ୍ସଟେନସନ୍ ଉପରେ ଗୁରୁତ୍ୱ ଦେଉଛୁ, ତାହା ଆଗାମୀ ଦିନରେ ଆମ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ପଥ ପରିଷ୍କାର କରିବ। ସେମାନେ ଆଗାମୀ ଦିନରେ ଭାରତବର୍ଷକୁ ବହୁତ ମାନେ ବିଶ୍ୱସ୍ତରରେ ପ୍ରତିପାଦନ କରିପାରିବେ। ରିସର୍ଚ୍ଚ କ୍ଷେତ୍ରରେ ବର୍ତ୍ତମାନ ବହୁତ ଗୁରୁତ୍ୱ ଦିଆଯିବ। ୟୁନିଭର୍ସିଟି ମାନଙ୍କର ବ୍ୟାପକ ପରିବର୍ତ୍ତନ ହେବ। ବହୁତ ଗୁଡ଼ିଏ ଯୋଜନା କରାଯାଇଛି NEP ଅନୁସାରେ। ତେଣୁ ସେ NEPକୁ ବହୁତ ଗୁରୁତ୍ୱ ଦିଆହେଇଛି ଏହି ବଜେଟ୍ରେ। ତେଣୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ ଯେ ଏ ବଜେଟ୍ ଲୋକାଭିମୁଖୀ ବଜେଟ୍, ସାଧାରଣ ଲୋକଙ୍କ ବଜେଟ୍ ଏବଂ ଶିକ୍ଷା ପାଇଁ ବହୁତ ବ୍ୟବସ୍ଥା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ପ୍ରକୃତରେ ସଫଳ ହେଇଛି ଏବଂ ଆମ ପିଲାମାନେ ବହୁତ କଥା ଜାଣିଛନ୍ତି ଏବଂ କୋଶ୍ଚିନ୍ ଆନ୍ସର୍ ଯେତେବେଳେ କରାଯାଇଛି, ଆମେ ଶରତ କୁମାର ସାହୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ସେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ପିଲାଙ୍କର ଡାଉଟ୍ କ୍ଲିୟର କରିଛନ୍ତି। ଏହା ମାଧ୍ୟମରେ ପିଲା ଜାଣିପାରିବେ ଯେ ରାଷ୍ଟ୍ର ବଜେଟ୍ କେମିତି କରାଯାଉଛି ଏବଂ କେଉଁ କେଉଁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଉଛି, ସାଧାରଣ ଲୋକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ତାହା ହିଁ ସ୍ୱପ୍ନର ଭାରତ ଗଠନ କରିବାରେ ସହାୟକ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ପରିକଳ୍ପନା ଅଛି, ତାହା ହିଁ ସାର୍ଥକ ହେବ। ଧନ୍ୟବାଦ।
ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କରିଥିଲେ, ମାନେ କେଉଁ କେଉଁ ଏରିଆକୁ ମାନେ ବେଶୀ ମାନେ ଫୋକସ୍ କରିଛନ୍ତି ଆଉ ଆମର ଯେଉଁ ଅବଜେକ୍ଟ ଅଛି 2047 ସୁଦ୍ଧା ବିକଶିତ ଭାରତ ବନେଇବା ପାଇଁ, ତ କେଉଁ କେଉଁ ଏରିଆ କ'ଣ ଆମର ଅଛି, ମେନ୍ ଏରିଆକୁ ଆମେ ଯଦି ଫୋକସ୍ କରିପାରିବା, ଆମେ ତାହେଲେ ଆମର ଗୋଲ୍ଟାକୁ ଆଚିଭ୍ କରିପାରିବା। ଯେମିତି ସେମାନେ କହିଛନ୍ତି, ଯଦି ଏଇଟା ଗୋଟେ ମୋତେ ଭେହିକିଲ୍ ହୁଏ, ମୋର ଚାରିଟା ଯାକ ଇଞ୍ଜିନ୍ ଯେଉଁମାନେ ଅଛନ୍ତି, ମୋର ବିକଶିତ ଭାରତ ପହଞ୍ଚେ, ମୋର ଡେଷ୍ଟିନେସନ୍ ହେଲା ବିକଶିତ ଭାରତ ଆଉ ମୋର ଚାରିଟା ଇଞ୍ଜିନ୍ ହେଲା ଏଗ୍ରିକଲଚର और MSME, investment and export, right? और ମୋତେ ଫୁଏଲ୍ଟା କ'ଣ ହେବ? ଆମର ରିଫର୍ମସ୍। ତେଣୁ ସେମାନେ ଏଇ ବଜେଟ୍ରେ ବହୁତ ଗୁଡ଼ିଏ ରିଫର୍ମସ୍ ଆଣିଛନ୍ତି, ଯେଉଁଟା ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ହେଲ୍ପ କରିବ। ପ୍ଲସ୍ ବହୁତ ଗୁଡ଼ିଏ ସେକ୍ଟର, ଅନଟଚ୍ ସେକ୍ଟର ଯେଉଁ ଥିଲା, ସେ ସେକ୍ଟରକୁ ଟଚ୍ କଲେ। ଯେମିତି ଆପଣଙ୍କର ମିଡ଼ିଲ୍ କ୍ଲାସ୍ ପିପୁଲ୍ ଅଛନ୍ତି ବା ଲୋୟର ମିଡ଼ିଲ୍ କ୍ଲାସ୍କୁ କେମିତି ମିଡ଼ିଲ୍ କ୍ଲାସ୍ ଅଣାଯିବ ଆଉ ମିଡ଼ିଲ୍ କ୍ଲାସ୍କୁ କେମିତି ରାଇଜିଂ କରାଯିବ, ଏପରେ ସେମାନେ ବଜେଟ୍ଟା କରାହେଇଥିଲା। ସେଇଟାକୁ ଆମେ କେମିତି କରାହେଇଥିଲା, ପିଲାମାନଙ୍କୁ ଡିକୋଡ଼ିଂ କରିକି ସେଇଟା ବୁଝାଯାଉଥିଲା, ଯାହାଫଳରେ କି students are backbone of the country, ତ they should know what this budget is going to give to them. So for that purpose, the colleges arranged this seminar. Really, it is very welcome step from the college side because their intention is to know that everybody should know, every student must know that what our country is planning, because ultimately whatever we are planning, we are planning for this our next generation only. So obviously it is a welcome step from the college side, and also we try our best to give that the best. जो भी डिस्कशन हुआ था सब बजट में सारी हमने पॉइंट कवर किए हैं।
ଶିକ୍ଷା ପାଇଁ ଚଳିତ ବଜେଟ୍ କେତେ ସହାୟକ?
ଦେଖନ୍ତୁ, ଶିକ୍ଷା definitely education is the best pillar of their no development. If ଆମେ ଯଦି ଶିକ୍ଷାକୁ ବଢ଼ାବା ଦେଉନାହାନ୍ତି, ତାହେଲେ ଆମେ କେବେ ସକ୍ସେସ୍ ହେଇପାରିବା ନାହିଁ। ତେଣୁ ଅବଭିୟସଲି ସେମାନେ ଶିକ୍ଷା ପରେ ଯେମିତି ଆପଣ କହିଛନ୍ତି, ଯେଉଁ ଆମର ଡେଭଲପମେଣ୍ଟ ଯେଉଁ କରୁଛି, ଏନକମ୍ପାସ୍ କରୁଛି, ତା ଭିତରେ କିନ୍ତୁ 100% କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ମିଳିପାରିବ। ତ ସେମାନେ ସେଥିପାଇଁ ବହୁତ ମାନେ ଫୋକସ୍ କରିଛନ୍ତି ଏବଂ ଆଲୋକେସନ୍ ଅଧିକ କରିଛନ୍ତି। ଯେମିତି ପ୍ରତ୍ୟେକ ସ୍କୁଲକୁ ନେଟୱାର୍କିଂ ଯେଉଁଟା ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ଦ୍ୱାରା ସେମାନେ ଜଏନ୍ କନେକ୍ଟ କରାଉଛନ୍ତି। ପ୍ଲସ୍ ଅଟଳ ଟିଙ୍କରିଂ ଯୋଜନା, ସେମାନେ 50,000 ଯେଉଁ ସ୍କୁଲରେ ସବୁ ଲାଇଭ୍ ନ ଲାବୋରେଟୋରୀ ଖୋଲିବେ, ଯେଉଁଥିରେ ପିଲାମାନଙ୍କୁ ମୋଟିଭେଟ୍ ମିଳିବ, ଇନୋଭେସନ୍ କେମିତି ମାନେ ଆପ୍ଲାଏ କରିପାରିବେ। ତ ସେସବୁ ଜିନିଷରେ ବହୁତ ଫୋକସ୍ ଦିଆଯାଇଛି। ଏଜୁକେସନ୍ ଉପରେ ନୋ ଡାଉଟ୍ ବହୁତ ଫୋକସ୍ ଦେଇଛନ୍ତି, ବହୁତ ବହୁତ ଫୋକସ୍ ଦିଆଯାଇଛି, କ୍योंकि they understand it that କି if my next generation are more technical friendly or innovative, then my country will progress more. So ସେଥିପାଇଁ ସେମାନେ କେଉଁଠି ଶିଖେଇବେ? ପିଲାବେଳରୁ ଶିଖେଇବେ, ସ୍କୁଲରେ ଫୋକସ୍ ଦେବେ। ଅବଭିୟସଲି ଏଜୁକେସନରେ ବହୁତ ଫୋକସ୍ ଦିଆଯାଇଛି। ଆଇଆଇଟିସିର, ଆଇଆଇଟିର ଏକ୍ସପାନ୍ସନ୍ କରାଯାଇଛି। ସବୁ ଏରିଆରେ ଆପଣ ଦେଖିବେ ତ ଏଜୁକେସନରେ ବହୁତ ବହୁତ ଫୋକସ୍ ଦେଇଛନ୍ତି।
ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ବଜେଟ୍ ସହାୟକ ହୋଇପାରିବ?
ବିଲକୁଲ, ରିଏଲି ମାନେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଶିକ୍ଷାକୁ କେମିତି ପ୍ରମୋଟ୍ କରିବ। ଆଉ ଯେଉଁ ଡିଫରେନ୍ସ ଥିଲା ପ୍ରାଇଭେଟ୍ ଆଉ ପବ୍ଲିକ୍ ସ୍କୁଲରେ, ଏମିତି ସମୟ ବି ଧୀରେ ଧୀରେ ଆସିପାରେ। ଆମେମାନେ ଯେମିତି ଭାବୁଛି ପ୍ରାଇଭେଟ୍ ସ୍କୁଲରେ ଆମ ପିଲାମାନଙ୍କୁ ଡ୍ରପ୍ କରୁଛେ because government school is not that effective in teachings, but they are coming up with that skills and developments and innovations so that there will be no difference between private and public schools. So everybody will be interested to drop their children in government school also.
ବଜେଟ୍ actually ବହୁତ ଭଲ ଭାବରେ ହେଇଛି ଏଇଥର ଏବଂ ଏଥିରେ ଯେଉଁ ବଜେଟ୍ର କୁହାହେଉଛି ପ୍ରଥମ ସୋପାନ, ଏଇଟା ସତରେ ପ୍ରଥମ ସୋପାନ। ଯେତେବେଳେ ବଜେଟ୍ ଏବେ ଆରମ୍ଭ କରିଛି ଦେବା ପାଇଁ initiative to the research and development. Research and ଡେଭଲପମେଣ୍ଟଟା ହେଲା ପ୍ରଥମ ଇଞ୍ଜିନ୍। ଗୋଟେ ବିକଶିତ ଭାରତ ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ କାମ କରିବା ଦରକାର ଏବଂ ତାହା ଏ ସରକାର ଦେଇଛନ୍ତି ଏବଂ ଧୀରେ ଧୀରେ ଆଗକୁ ବି ଦେବେ ବୋଲି ଆମର ଆଶା ଏବଂ ଭରସା ବି। ତା ବିନା ଭାରତ ଆଗକୁ ଯାଇପାରିବନି। ତେଣୁ ଏଥିରୁ କ୍ଲିଅର ଯେ ଏ ବଜେଟ୍ରୁ ଯେହେତୁ ଆରମ୍ଭ ହୋଇଛି ଏସବୁ ଜିନିଷ, ତେଣୁ ଆଗକୁ ବି ଏସବୁର ଆଶା ଏବଂ ଆକାଂକ୍ଷା ବି ରହିଛି। ତେଣୁକରି ବହୁତ ଭଲ ଭାବରେ ଆଗକୁ ବି ବଜେଟ୍ ହେବ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାରେ ବଜେଟ୍ ସହାୟକ ହୋଇପାରିବ ବୋଲି ଭାବୁଛନ୍ତି?
ଏକ୍ସପେକ୍ଟେଡ଼। ଆଗକୁ ବି ଯାହା ବି କରାଯାଇଛି ଏଥର ବଜେଟ୍ରେ, it is positive ଏବଂ ଫ୍ୟୁଚର୍ରେ ବି ୟା ଉପରେ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆମେ ଭାବୁଛୁ।